ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନଲାଇନ୍ ସେବା କାର୍ଯ୍ୟ ନିମନ୍ତେ ପୁନର୍ବାର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ଅନଲାଇନ୍ ମାଧ୍ୟମରେ ଆମମାନଙ୍କୁ ପ୍ରତି ପ୍ରଭାତରେ ଏହି ପ୍ରକାର ସେବା କାର୍ଯ୍ୟରେ ପରସ୍ପର ସହିତ ସାକ୍ଷାତ ହେବା ପାଇଁ ଯେଉଁ ଅପୂର୍ବ ସୁଯୋଗ ଦେଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ପୁନର୍ବାର ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ଏହି ପ୍ରକାର ଅଟେ, ଲୁହର ଶକ୍ତି। ପ୍ରିୟମାନେ, ଲୁହର ଯେଉଁ ଆମେ ଟିୟର୍ସ କହୁଛୁ, ଆମେ ଦ ପାୱାର ଅଫ୍ ଟିୟର୍ସ, ଆମେ ଯେଉଁ ଲୁହ ଆମେ ଝରଉଛୁ, ଏ ଲୁହର ଶକ୍ତି ରହିଅଛି, ସାମର୍ଥ୍ୟ ରହିଅଛି। ବାଇବଲରେ ବା ନୂତନ ନିୟମରେ ଆପଣ କୌଣସି ଗୋଟିଏ ସ୍ଥାନରେ ମଧ୍ୟ ଦେଖିବେ ନାହିଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ହସିଲେ ବୋଲି। ମାତ୍ର ଅନେକ ସ୍ଥାନରେ ଆପଣ ଦେଖିବେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କାନ୍ଦିଲେ, ରୋଦନ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ଯିରିମିୟ ବୋଲି ମଧ୍ୟ କହୁଥିଲେ, ଯିରିମିୟ ଭବିଷ୍ୟତ ବକ୍ତା ବୋଲି ମଧ୍ୟ କହୁଥିଲେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କର ପାପ ନିମନ୍ତେ ସେ କାନ୍ଦୁଥିଲେ। ଯିରିମିୟ ଯେ ପ୍ରକାର ଇସ୍ରାଏଲ ଲୋକମାନଙ୍କର ପାପ ନିମନ୍ତେ ସେ କାନ୍ଦୁଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ପ୍ରକାର ଲୋକମାନଙ୍କର ପାପ ନିମନ୍ତେ କାନ୍ଦୁଥିଲେ ଆଉ ସେମାନଙ୍କୁ ସେ ଉଦ୍ଧାର କରିବା ପାଇଁ ସେ ଇଚ୍ଛା କରୁଥିଲେ। ଆଉ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଲୁହର ଶକ୍ତି ରହିଛି। ଆପଣ କେବେ ମଧ୍ୟ କୌଣସି ମନୁଷ୍ୟ ଆଗରେ କାନ୍ଦନ୍ତୁ ନାହିଁ, କେବେ ମଧ୍ୟ କାନ୍ଦନ୍ତୁ ନାହିଁ। ଆପଣ ବାଥରୁମରେ କାନ୍ଦନ୍ତୁ ନାହିଁ, ଆପଣ ବେଡରୁମରେ କାନ୍ଦନ୍ତୁ ନାହିଁ, ଆପଣ ପ୍ରଭୁଙ୍କ ସମ୍ମୁଖରେ କାନ୍ଦନ୍ତୁ। ଏହା ଆମମାନଙ୍କର କହିବାର ଆବଶ୍ୟକ ରହିଛି ଯେ ଆପଣମାନଙ୍କୁ ଯେ ଆପଣଙ୍କର ଲୁହକୁ କେହି ବୁଝନ୍ତି ନାହିଁ। ଆପଣଙ୍କ ଲୁହକୁ ଲୋକମାନେ ସେମାନେ ସାଧାରଣ ବିଷୟ ବୋଲି ଭାବନ୍ତି, ମାତ୍ର ଆପଣଙ୍କର ଲୁହକୁ ପରମେଶ୍ୱର ବୁଝନ୍ତି। ଆପଣଙ୍କର ଲୁହକୁ ପରମେଶ୍ୱର ହିଁ ପୋଛି ପାରିବେ। ସେଥିପାଇଁ ଲୋକ ଆଗରେ ଭୁଲରେ କେବେ କାନ୍ଦିବେ ନାହିଁ। ଲୋକ ଆଗରେ ଆପଣ ଲୁହ ଝରେଇବେ ନାହିଁ। ଆପଣ ଲୁହ ଝରେଇବେ ଆପଣଙ୍କ ପରମେଶ୍ୱରଙ୍କ ଆଗରେ। ଆପଣଙ୍କ ଲୁହର, ଆପଣମାନଙ୍କର କ୍ରନ୍ଦନର ଯଦି ମୂଲ୍ୟ କିଏ ବୁଝୁଛନ୍ତି, ସେ ପରମେଶ୍ୱର ଅଟନ୍ତି। ତାଙ୍କ ପାଖ ଯାଇ ଆପଣ କାନ୍ଦନ୍ତୁ। ଯଦି ଆପଣ ରୋଷେଇ କରୁଥିବା ସମୟରେ କାନ୍ଦ ଲାଗୁଛି, ଆପଣ ଗ୍ୟାସକୁ ସିମ୍ କରିବେ, ଆସିବେ, ଆଣ୍ଠେଇକିନା ପ୍ରଭୁଙ୍କ ସମ୍ମୁଖରେ କାନ୍ଦିବେ। ପ୍ରିୟମାନେ, ଆପଣଙ୍କୁ କାମ କରୁଥିବା ସମୟରେ ଯଦି କାନ୍ଦ ଲାଗୁଛି, ଆପଣ ନିରଳାରେ ଯିବେ, କାନ୍ଦିବେ। ପ୍ରଭୁ ଆପଣଙ୍କର କ୍ରନ୍ଦନକୁ ବୁଝନ୍ତି, ଆପଣଙ୍କର ଲୁହକୁ ସେ ହିଁ ପୋଛି ପାରିବେ। ବାକ୍ୟ ଗୋଟେ ପଢିବା, ଗୀତ ସଂହିତା ପୁସ୍ତକ 56 ଗୀତର 8 ପଦ। ତୁମ୍ଭେ ମୋହର ଭ୍ରମଣ ଗଣନା କରୁଅଛ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖ। ଆମର ଯୋଉ ଲୁହଟାକୁ ଯୋଉ ନେତ୍ର ଜଳ ବୋଲି ବାଇବଲ କହେ, ଏହା ଗୋଟେ ପାତ୍ରରେ ସେ ରଖୁଛନ୍ତି, ପାତ୍ରରେ ରଖୁଛନ୍ତି। ଯେଉଁ ସମୟରେ ଆମ ଜୀବନରେ କଷ୍ଟ, ସମସ୍ୟା, ଦୁଃଖ, ନିନ୍ଦା, ତାଡ଼ନା ଆସେ, ଆମେ ପ୍ରଭୁଙ୍କ ସମ୍ମୁଖରେ ଆମେ କାନ୍ଦୁଛୁ, ସେହି ସମୟରେ ସେହି ଲୁହକୁ ପରମେଶ୍ୱର ଆପଣା ପାତ୍ରରେ ରଖନ୍ତି। ତାହା ସବୁ କ'ଣ ତୁମ ପୁସ୍ତକରେ ନାହିଁ? ସେ କେବଳ ଯେ ଆମର ଲୁହକୁ ଗୋଟିଏ ପାତ୍ରରେ ସଞ୍ଚୟ କରି ରଖନ୍ତି ତାହା ନୁହେଁ, ସେ ଲେଖନ୍ତି ମଧ୍ୟ। ଏଇଟା ଏଥିପାଇଁ ସେ କାନ୍ଦିଥିଲେ, ଏଇ ଆତ୍ମା ପାଇଁ କାନ୍ଦିଥିଲେ, ଏଇ ତାଡ଼ନା ପାଇଁ କାନ୍ଦିଥିଲେ, ଏଇ ଦୁଃଖ ପାଇଁ କାନ୍ଦିଥିଲେ, ଏଇ ସେବା କାର୍ଯ୍ୟ ପାଇଁ କାନ୍ଦିଥିଲେ, ଏଇ ପ୍ରଭୁଙ୍କ ଦାସଙ୍କ ପାଇଁ କାନ୍ଦିଥିଲେ। ପ୍ରିୟମାନେ, ଆମର ଲୁହର ଶକ୍ତି ରହିଛି। ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନାର ମଧ୍ୟ ଶକ୍ତି ଯେ ପ୍ରକାର ରହିଛି, ଉପବାସର ଯେ ପ୍ରକାର ଶକ୍ତି ରହିଛି, ଆମର ଲୁହର ମଧ୍ୟ ଶକ୍ତି ରହିଛି। ଆମର ଲୁହକୁ ଆମେ ବେକାରେ ଗଡ଼େଇବା ନାହିଁ। ଆମେ ଆମର ଲୁହର ଶକ୍ତିକୁ ଆମେ ଠିକ ଭାବରେ ଆମେ ବ୍ୟବହାର କରିବାର ଆବଶ୍ୟକ ରହିଛି। ଆମେ ଗୋଟେ ବାକ୍ୟ ପଢ଼ିବା, ଯାହାକି ପ୍ରଥମ ସାମୁଏଲ ପୁସ୍ତକ ଏହାର 1 ଅଧ୍ୟାୟ 10 ପଦ। ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ହାନାଙ୍କର ସ୍ୱାମୀ ଇଲକାନା ତାଙ୍କୁ ବହୁତ ପ୍ରେମ କରୁଥିଲେ, କେବେ ହେଲେ ଗାଳି କରିନାହାନ୍ତି। ସେ ମନ ଦୁଃଖ କଲେ ଯାଇ ତାଙ୍କୁ ସାନ୍ତ୍ୱନା ଦଉଛନ୍ତି। ମାତ୍ର ହାନ୍ନା ନିଜର ସ୍ୱାମୀ ଇଲକାନାଙ୍କ ସମ୍ମୁଖରେ କାନ୍ଦି ନାହାନ୍ତି, କାରଣ ହାନାଙ୍କୁ ନିଜର ଲୁହର ମୂଲ୍ୟକୁ ଜଣା। ମୋର ଯୋଉ ସମସ୍ୟା ରହିଛି, ଏଇଟା ମୋ ସ୍ୱାମୀ ଦୂର କରିପାରିବେ ନାହିଁ। ମୋର ଯଦି ସମସ୍ୟା ଯଦି କିଏ ଦୂର କରିବେ, କେବଳ ସଦାପ୍ରଭୁ ପରମେଶ୍ୱର ହିଁ ମୋର ସମସ୍ୟାର ସମାଧାନ କରିପାରିବେ।
ସେଥିପାଇଁ ସେ ନିଜ ସ୍ୱାମୀ ପାଖରେ କାନ୍ଦି ନାହାନ୍ତି, ନିଜ ସୌତୁଣୀ ପାଖରେ କାନ୍ଦି ନାହାନ୍ତି, ନିଜ ମା ପାଖରେ କାନ୍ଦି ନାହାନ୍ତି, ବାପାଙ୍କ ପାଖରେ କାନ୍ଦି ନାହାନ୍ତି। କାହା ପାଖରେ କାନ୍ଦୁଛନ୍ତି? ଲେଖାଗଲା, ପୁଣି ହାନା ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ଦେଖନ୍ତୁ ପ୍ରିୟମାନେ, ଆମର ପରମେଶ୍ୱର ଆମର ଲୁହର ମୂଲ୍ୟକୁ ସେ ବୁଝନ୍ତି। ହାନାଙ୍କ ପରି ଆମେ ପରମେଶ୍ୱରଙ୍କ ଛାମୁରେ ନିଜର ମନର କଥା ସବୁ ଭାଙ୍ଗି ଭାଙ୍ଗି କହିବା, ନିଜର ଦୁଃଖ ସବୁ ଅଜାଡ଼ି ଦେବା, ନିଜର ଲୁହ ସବୁ ତାଙ୍କ ଆଗରେ ଢାଳି ଦେବା ଆମେ ପ୍ରିୟମାନେ। ଏଇଟା ହଉଛି ଗୋଟେ ପ୍ରକୃତ ବିଶ୍ୱାସୀର କାମ। ସେ ମନୁଷ୍ୟ ଆଗରେ କେବେ କାନ୍ଦେ ନାହିଁ, ସେ ପ୍ରଭୁଙ୍କ ଛାମୁରେ, ପ୍ରଭୁଙ୍କର ଉପସ୍ଥିତିରେ ଯାଇ ସେ କାନ୍ଦେ। ଆଉ ଯେଉଁ ସମୟରେ ସେ କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି? ହାନାଙ୍କୁ ଛୁଆ ନାହିଁ। ତା ସୌତୁଣୀ ସବୁ ସମୟରେ ତାହାକୁ ବିଭିନ୍ନ ପ୍ରକାର କଥା କହି ରସ ଜନ୍ମଉଛି, କଷ୍ଟ ଦଉଛି, ଥଟ୍ଟା ଟାପରା ମଜା କରୁଛି। ସେଇ ସମୟରେ ସେ ଭାଙ୍ଗି ପଡୁଛି, କଷ୍ଟ ଲାଗୁଛି, ସେ ପ୍ରଭୁଙ୍କ ନିକଟକୁ ପଳେଇ ଯାଉଛି ଆଉ ଗୋଟେ ଲତକ ଭରା ନୟନରେ ଅତିଶୟ ରୋଦନ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଯଦି ତଳେ ପଦ ପଢ଼ିବା, ଲେଖାଯାଉଛି, ପୁଣି ସେ ଏକ ମାନତ ମାନସୀ କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀ କି ପାଶରିବ ନାହିଁ, ମାତ୍ର ଆପଣା ଦାସୀ କି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜ୍ଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ ଖୁର ଲାଗିବାକୁ ଲାଗିବ ନାହିଁ। 12 ପଦ, ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରିବା ସମୟରେ ଏଲି ତାହାର ସମ୍ମୁଖରେ ଅନେଇଲେ। ସେ ସମୟରେ ହାନ୍ନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣା ଯାଉନଥିଲା। ତେଣୁ ସେ ମତ୍ତ ହୋଇଅଛି ବୋଲି ଏଲି ବିଚାର କଲେ। ପ୍ରଭୁଙ୍କ ଦାସ ଯାଜକ ଏଲି ମଧ୍ୟ ହାନାକୁ ଭୁଲ ବୁଝିଲେ। ପ୍ରିୟମାନେ, ଅନେକ ସମୟରେ ପ୍ରଭୁଙ୍କ ଦାସମାନେ ମଧ୍ୟ ବିଶ୍ୱାସୀମାନଙ୍କୁ ବୁଝିପାରନ୍ତି ନାହିଁ, ଭୁଲ ବୁଝନ୍ତି। ମାତ୍ର ପରମେଶ୍ୱର ଆମକୁ ବୁଝନ୍ତି। କିଏ ଆମକୁ କ'ଣ ବୁଝୁ ଯାଏ ଆସେ ନାହିଁ ପ୍ରିୟମାନେ, ପରମେଶ୍ୱର ଆମକୁ ବୁଝୁଛନ୍ତି। ଯେଉଁ ସମୟରେ ଆଖି ଭିଜି ଯାଇଛି, କୌଣସି ପ୍ରକାର ସ୍ୱର ବାହାରୁ ନାହିଁ, ମନେ ମନେ ପ୍ରାର୍ଥନା କରୁଛନ୍ତି, ଓଠ ଟିକେ ହଲୁଛି, ସେଇ ସମୟରେ ଏଲି ଭାବୁଛନ୍ତି ଯେ ହାନା ପିଇଛନ୍ତି, ଦ୍ରାକ୍ଷାରସ ପିଇଛନ୍ତି, ମତ୍ତ ହେଇଛନ୍ତି, ନିଶାଦ୍ରବ୍ୟ ସେବନ କରିଛନ୍ତି। ପ୍ରିୟମାନେ, ପ୍ରଭୁଙ୍କ ଦାସମାନେ ମଧ୍ୟ ଅନେକ ସମୟରେ ବୁଝିପାରନ୍ତି ନାହିଁ ଆମକୁ, ମାତ୍ର ପରମେଶ୍ୱର ଆମକୁ ବୁଝନ୍ତି। ପରମେଶ୍ୱର ଆମର ଲୁହର ମୂଲ୍ୟକୁ ସେ ଜାଣନ୍ତି। ଯେଉଁ ସମୟରେ ସେ ପ୍ରାର୍ଥନା କରିଛନ୍ତି, ବୁଝିପାରିଲେ ନାହିଁ ହାନ୍ନା, ସରି, ବୁଝିପାରିଲେ ନାହିଁ ଏଲି, ସେଇ ସମୟରେ ହାନ୍ନା ଦୁଃଖିତ ହେଲେ ନାହିଁ। ସେ କ'ଣ କହୁଛନ୍ତି, ବହୁତ ବଢ଼ିଆ କଥା। ତହିଁରେ ଏଲି ତାହାକୁ କହିଲେ, ତୁମେ କେତେ କାଳ ମତ୍ତ ହେଇଥିବ? ତୁମ୍ଭ ଦ୍ରାକ୍ଷାରସ ତୁମ୍ଭଠାରୁ ଦୂର କର। 15ରେ ଏଥିରେ ହାନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଅଛି। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁଙ୍କ ଛାମୁରେ ଆମର ପ୍ରାଣର ବେଦନା ଢାଳିବା, ଲୁହ ଆକାରରେ ନିଜର ପ୍ରାଣର ବେଦନାକୁ ପ୍ରଭୁଙ୍କ ଛାମୁରେ ସେ ଢାଳି ଦେଉଅଛି। ପ୍ରିୟମାନେ, ଯେଉଁ ସମୟରେ ପାପିନୀ ସ୍ତ୍ରୀ ଯୀଶୁଙ୍କର ପାଦ ତଳେ ବସି ନିଜ ଅଶ୍ରୁରେ ଯୀଶୁଙ୍କର ପାଦକୁ ସେ ଧୋଇ ଦେଉଥିଲେ, ସେହି ସମୟରେ ସେଇ ସିମନ ମଧ୍ୟ ବୁଝିପାରିଲେ ନାହିଁ। ଆଜି ଲୋକ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ କହେ ଯେ ଆପଣମାନେ ଲୋକମାନଙ୍କ ଆଗରେ କାନ୍ଦନ୍ତୁ ନାହିଁ, ତାଙ୍କ ଆଗରେ ଲୁହ ଝରାନ୍ତୁ ନାହିଁ। ଆମେ ପ୍ରଭୁଙ୍କ ଆଗରେ କାନ୍ଦିବା। ଆମେ ଆମର ଲୁହର ଏତେ ଶକ୍ତି ଅଛି। ସେ ବନ୍ଧ୍ୟା ସ୍ତ୍ରୀ ହାନ୍ନା ଯେଉଁ ସମୟରେ ସେ ପ୍ରାର୍ଥନା କରିଛନ୍ତି, ଲୋତକ ଭରା ପ୍ରାର୍ଥନା, ନିଜ ପ୍ରାଣର ବେଦନାକୁ ଢାଳି ଦେଇଛନ୍ତି, ସେହି ସମୟରେ ପରମେଶ୍ୱର ତାଙ୍କର ବନ୍ଧ୍ୟା ଅବସ୍ଥାକୁ ପରିବର୍ତ୍ତନ କରୁଛନ୍ତି। ତାଙ୍କୁ ଗୋଟିଏ ଆଶୀର୍ବାଦର ଛୁଆ, ଇସ୍ରାଏଲର ଗୋଟେ ବଡ଼ ଭବିଷ୍ୟତ ବକ୍ତା ସାମୁଏଲକୁ ସେ ଦେଉଅଛନ୍ତି। କାରଣ ଆମ ଲୋତକର ଶକ୍ତି ରହିଛି। ବନ୍ଧ୍ୟା ଅବସ୍ଥାକୁ ପରିବର୍ତ୍ତନ କରିଦିଏ ଲୋତକର ଶକ୍ତି। ଆମର ଜୀବନକୁ ଆହୁରି ଅଧିକ ବଢ଼େଇ ଦିଏ। ହିଜକିୟ ଯେଉଁ ସମୟରେ ତାଙ୍କୁ ସାଂଘାତିକ ପୀଡ଼ା ହେଲା, ଯିଶାଇୟ କହିଲେ ଯେ ତୁମେ ମରିବ, ବଞ୍ଚିବ ନାହିଁ, ତୁମେ ଗୃହ ବିଷୟ ସଜାଡ଼। ସେହି ସମୟରେ କାନ୍ଥ ଆଡ଼େ ମୁହଁ କରି ହିଜକିୟ ରୋଦନ କରିଛନ୍ତି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପୁନର୍ବାର ଆସିଲା, ଯାହା କୁହ ହିଜକିୟକୁ କୁହ, ସେ ଆମ୍ଭ ସମ୍ମୁଖରେ ନିଜକୁ ନମ୍ର କରିଛି, ଆମେ ତାହାର ବର୍ଷକୁ ଆଉ 15 ବର୍ଷ ବଢ଼େଇ ଦେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲୁହର ଶକ୍ତି ରହିଛି। ଲୁହର ଶକ୍ତିକୁ ଆପଣ ନଷ୍ଟ କରନ୍ତୁ ନାହିଁ। ପରମେଶ୍ୱର ଆପଣା ପାତ୍ରରେ ଆପଣଙ୍କର ଲୁହକୁ ସଞ୍ଚୟ କରୁଛନ୍ତି। ଯେଉଁ ସମୟରେ ଆମେ ପ୍ରଭୁଙ୍କ ଛାମୁରେ କାନ୍ଦିବା, ଆମେ ଦୁନିଆ ଲୋକଙ୍କ ଆଗରେ କାନ୍ଦନ୍ତୁ ନାହିଁ, ଯେ ସ୍ୱାମୀ ଆଗରେ କାନ୍ଦନ୍ତୁ ନାହିଁ, ସ୍ତ୍ରୀ ଆଗରେ କାନ୍ଦନ୍ତୁ ନାହିଁ, ନିଜ ବସ୍ ଆଗରେ କାନ୍ଦନ୍ତୁ ନାହିଁ, ଯେ ପାଳକ ଆଗରେ କାନ୍ଦନ୍ତୁ ନାହିଁ। ଆପଣ କାନ୍ଦିବେ, ପରମେଶ୍ୱରଙ୍କ ଛାମୁରେ କାନ୍ଦନ୍ତୁ। ସେ ଆପଣଙ୍କ ଲୁହର ମୂଲ୍ୟକୁ ଜାଣନ୍ତି। ଆସନ୍ତୁ ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରିବା, କହିବା, ପ୍ରଭୁ ଧନ୍ୟବାଦ, ତୁମେ ମୋତେ ବୁଝୁଥିବାରୁ। ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ପ୍ରତି ସମୟରେ ଆମ ସହିତ କଥାବାର୍ତ୍ତା ହେଉଛ। ଆଜି ମଧ୍ୟ ତୁମେ ଆମ ସହିତ କଥାବାର୍ତ୍ତା ହେଇଛ। ଆମର ଲୁହ ଯେ କେତେ ମୂଲ୍ୟବାନ ତାହା ତୁମେ ଜଣାଇଛ। ଆପଣା ପାତ୍ରରେ ରଖି ଆପଣା ପୁସ୍ତକରେ ଲେଖିଛ। ପ୍ରଭୁ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ତୁମ ସମ୍ମୁଖରେ କାନ୍ଦୁଛନ୍ତି ହାନା ପରି, ହିଜକିୟ ପରି, ସେମାନଙ୍କ ଦୁଃଖକୁ ତୁମେ ଦୂର କର ପ୍ରଭୁ। ଆମେ ମନୁଷ୍ୟ ଆଗରେ ନ କାନ୍ଦି ତୁମ ଆଗରେ କାନ୍ଦିଛୁ ପ୍ରଭୁ। ଆମ ଲୁହକୁ ବୁଝ ଆଉ ଆମର ସକଳ ଆବଶ୍ୟକକୁ ତୁମେ ପୂର୍ଣ୍ଣ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.